ଭୁବନ ମଞ୍ଚରେ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ very beautiful, very gorgeous, super talented heroine of Ollywood industry, Miss Sital Patra on the stage.
ନମସ୍କାର, ଜୟ ଜଗନ୍ନାଥ। ହାଇ ଏଭ୍ରିୱାନ୍। ବାପରେ, ଏତେ ଏତେ ଏନର୍ଜି ସାଙ୍ଗରେ ହାଏ। ମଞ୍ଚ ଉପରକୁ ଆସିଲା ବେଳଠୁ ମୁଁ ଦେଖୁଛି ସମସ୍ତଙ୍କ ମୁହଁରେ ଗୋଟେ କ୍ୟୁଟ୍ ସ୍ମାଇଲ୍ ଅଛି, ଆଉ ସେଇ ସ୍ମାଇଲ୍ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତେ ନିଜ ପାଇଁ। ବହୁତ ବଢ଼ିଆ ଲାଗୁଛି। ଆମର ଏଇଠି ମୁଁ ଦେଖୁଛି ବହୁତ ସୁନ୍ଦର ସୁନ୍ଦର ହିରୋଇନ୍ସ ମାନେ ଅଛନ୍ତି, ସବୁଠି ଦେଖୁଛି। ଆମ ହିରୋଇନ୍ ମାନଙ୍କ ପାଇଁ ଆଗ ଗୋଟେ ତାଳି ହେଇଯାଉ। ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ସବୁ ହିରୋଇନ୍ ମାନଙ୍କୁ ହାଇ। ଆଉ ଏବେ ଆମ ହିରୋ ମାନଙ୍କ ପାଇଁ, ଯେତେ ହ୍ୟାଣ୍ଡସମ୍ ହିରୋ ମାନେ ବସିଛନ୍ତି ତାଙ୍କ ପାଇଁ କ'ଣ ଟିକେ ତାଳି ହବନି? ବହୁତ ବଢ଼ିଆ ଲାଗୁଛି। ଆଜି ବଣେଇଗଡ଼ ଆସିଛି, ସମସ୍ତଙ୍କ ସାଙ୍ଗରେ ଦେଖା ହେବାର ଏଇ ସୁଯୋଗଟି ମିଳିଛି। ମୁଁ ସବୁବେଳେ କୁହେ ଆମ କଳାକାରମାନଙ୍କର ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ ଅଛି। କିଏ କହିପାରିବେ ସେ ଦୁର୍ଭାଗ୍ୟଟି କ'ଣ? କହିପାରିବେନି? ଆଚ୍ଛା, ଆପଣମାନେ ଆମକୁ ଦେଖିପାରନ୍ତି, କେଉଁଠି ଦେଖନ୍ତି? ଫିଲ୍ମରେ ଦେଖନ୍ତି, ହଲ୍ରେ, ଟିଭିରେ ଦେଖନ୍ତି, ଆଜିକାଲି ସୋସିଆଲ ମିଡ଼ିଆରେ ବି ଦେଖୁଛନ୍ତି, ଫୋନ୍ରେ। କିନ୍ତୁ ଆମେ କଳାକାରମାନେ, ଆମ ଦର୍ଶକ ଯେଉଁମାନେ ଆମ ପାଇଁ ଭଗବାନ, ସେଇମାନଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ସବୁବେଳେ ପାଉନାହିଁ। ତ ଏମିତି ବହୁତ କମ୍ ସୁଯୋଗ ମିଳେ ଯେତେବେଳେ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରୁ, ଦେଖା ହେଇପାରୁ, କଥା ହେଇପାରୁ। ତ ଆଜି ସେଇଭଳିଆ ଗୋଟେ ସୌଭାଗ୍ୟର ଦିନ ମୋ ପାଇଁ। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାରଣ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଟାଣି ଆଣିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ସବୁ ଶ୍ରେୟ ଯିବ ଆମର ଚୈତ୍ର ପର୍ବ କମିଟିର ସବୁ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି, ଗୋଟେ ମନୋରଞ୍ଜନର ଜରିଆ ଯୋଗାଉଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ଗୋଟେ ଜୋରଦାର ତାଳି ହେଇଯାଉ ଚୈତ୍ର ପର୍ବ କମିଟିର ସବୁ ମେମ୍ବର୍ସମାନଙ୍କ ପାଇଁ। ଆଉ ସ୍ପେଶାଲି thank you ଜଣେଇବି ସଭାପତି ରାଜା ସାହେବ ସାର୍ଙ୍କୁ, କୁନା ଭାଇ ଅଛନ୍ତି କଲଚରାଲ ସେକ୍ରେଟାରୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଆଣିକି ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇଛନ୍ତି। ପ୍ଲିଜ୍ ପୁଣି ଥରେ ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କର ଏଇ ଏତେ କଷ୍ଟ, ଏତେ ପରିଶ୍ରମ, ଏତେ ଏଫର୍ଟସ୍ ପାଇଁ। କଂଗ୍ରାଚୁଲେସନ୍ ସବୁ ମେମ୍ବର୍ସମାନଙ୍କୁ। ଏବେ ମୁଁ ଯେତେବେଳେ ଆସିକି ପହଞ୍ଚି ଯାଇଛି, କ'ଣ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା? ଶୁଭୁନି। ଏପଟୁ ତ ଶୁଭୁଛି, ଏପଟେ କ'ଣ ହେଲା? ଆଚ୍ଛା, କୋଉଠୁ ଆରମ୍ଭ କରିବା କୁହନ୍ତୁ? ହଁ, ମୁଁ ଭାବୁଛି ପ୍ରଥମେ ଗୋଟେ ଡାଇଲଗ୍ରୁ ଷ୍ଟାର୍ଟ କରିବା। ଓକେ, ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଇ ତତେ 100ରୁ 100, ଦେଖିଛନ୍ତି? ହଁ, ବାବୁଶାନଙ୍କ ସାଙ୍ଗରେ। ସେଇ ଫିଲ୍ମରେ ବାବୁଶାନଙ୍କର ଆଉ ମୋର ଗୋଟେ ଡାଇଲଗ୍ ଥିଲା, ଟିକେ ଇମୋସନାଲ ଅଛି ଡାଇଲଗ୍ଟା, କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଟିକେ ପଛକୁ ପଳାଏ। ରାହୁଲ, ତମେ ମୋତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ? ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ।
କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ମୁଁ ଜାଣିନି ରାହୁଲ ମୋ ଭଲ ପାଇବାର ଅର୍ଥ ଏପର୍ଯ୍ୟନ୍ତ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି। ଏଇଠି କିଏ ରାହୁଲ ଅଛନ୍ତି କି? ସତରେ ସତରେ ରାହୁଲ ଅଛନ୍ତି? ହଁ। ଆଚ୍ଛା ଛାଡ଼ନ୍ତୁ, ରାହୁଲ କଥା ଛାଡ଼ନ୍ତୁ, ଆପଣ ସମସ୍ତେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ତାହେଲେ ଟିକେ ତାଳି ହେଇଯାଉ। ସତରେ ତମ ନାଁ ରାହୁଲ? ସେ ତ ନା କହୁଛନ୍ତି, ଆପଣ ହଁ କହିଲେ କେମିତି ହବ? ହଁ, କ'ଣ ତମ ନାଁ କ'ଣ? ବଦମାସି କରୁଛନ୍ତି। ତାଙ୍କ ନାଁ ରାହୁଲ ନୁହେଁ ନା? ନାଇଁ ନା? ବଢ଼ିଆ ଲାଗୁଛି, କିନ୍ତୁ ଆପଣମାନଙ୍କ ଏନର୍ଜି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବହୁତ କ୍ୟୁଟ୍ ଅଛନ୍ତି, ଦେଖିକି ବଢ଼ିଆ ଲାଗୁଛି। ଓକେ, ଆମେ ତ ଡାଇଲଗ୍ ହେଇଗଲା, ଏବେ କ'ଣ କରିବା କହିଲେ? ଡାନ୍ସ। ବାପରେ, ଡାନ୍ସ ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। କ'ଣ ଡାନ୍ସ ଟିକେ ହବ? ଟିକେ ହବ ନା ବେଶୀ ହବ? ବହୁତ। କିନ୍ତୁ ଗୋଟେ କଣ୍ଡିସନରେ ଆପଣ ସମସ୍ତଙ୍କୁ ନାଚିବାକୁ ପଡ଼ିବ। ନାଚିବେ ତ? ମାନେ ଷ୍ଟେଜ୍ ଉପରେ ନାହିଁ, ନିଜ ନିଜ ଜାଗାରେ। Okay, ready everyone? Music please.
ତୋର ପ୍ରେମ ବର୍ଷାଥି ସୁନାରେ ମତେ ଭିଜେଇ ଦେ, ତୋର ଦିଲ ବଗିଚା ନେ ଗୁଲାବ ମତେ ସଜେଇ ଦେ। ମତେ ବନେଇ ପକା ତୋର ଶେହଜାଦା ରେ। ଏ ଗୋରିଏ ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ଗୋରିଏ ତୋର ପ୍ୟାର ଥି ବେବି ମତେ ନଚେଇ ଦେ।
ହାୟ ହାୟ ମୋର ରାଜା ବାବୁ, ଦିଲ କେ ମୋର ଚୁରି ନେଲୁ। ରୋମାଣ୍ଟିକ ମୌସମ ଥି ରୋମାଣ୍ଟିକ ଫିଲ୍ ଦେଲୁ। ସୋନା ବାବୁ ମୋର ଦିଲ କେ କାବୁ ଧନ ଟିକେ କରିଦେ।
ଏ ଗୋରିଏ ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ଗୋରିଏ ତୋର ପ୍ୟାର।